ସାଲେପୁରର ଜନପ୍ରିୟ ବିଧାୟକ ପ୍ରଶାନ୍ତ ବେହେରା ଓ ଆଇନ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ଦ୍ୱାରା ସାଲେପୁରର ମାଳ ଲେଖନ୍ପୁରରେ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ହୋଇଯାଇଛି। ଗୋପୀନାଥପୁରରୁ ହଜାର ହଜାର କର୍ମୀମାନେ ଏକ ବିରାଟ ପଟୁଆରରେ ମନ୍ତ୍ରୀ ଶ୍ରୀ ଜେନା ଓ ବିଧାୟକ ଶ୍ରୀ ବେହେରାଙ୍କୁ ମାଳ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ଶ୍ରୀ ଜେନା ବିରୋଧୀଙ୍କ ଉପରେ ଖୁବ୍ ଜୋରରେ ବର୍ଷିଥିଲେ।
ସାଲେପୁରରେ ବିଭିନ୍ନ ପ୍ରକଳ୍ପର ଆଜି ଲୋକାର୍ପଣ ହେଲା ଏବଂ ବନ୍ଧୁମିଳନ ଉତ୍ସବ ହେଲା, କ'ଣ କହିବେ?
ଆଜି ସାଲେପୁର ବ୍ଲକର ମାଳ ଶାସନ ପଞ୍ଚାୟତରେ ପ୍ରାୟ 17 ଗୋଟି ପ୍ରକଳ୍ପ ଆଜି ଲୋକାର୍ପିତ ହେଇଛି, ଯାହାଫଳରେ କି ମାଳ ଶାସନ ପଞ୍ଚାୟତର ଜନସାଧାରଣଙ୍କୁ ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ ସୁବିଧା ସୁଯୋଗ ମିଳିପାରିବ। ଆମର ଏକମାତ୍ର ଲକ୍ଷ୍ୟ କି ସାଲେପୁର ବ୍ଲକ ହଉ ବା ଟାଙ୍ଗୀ ବ୍ଲକ ହଉ, ସାଲେପୁର ନିର୍ବାଚନ ମଣ୍ଡଳୀର କିପରି ଅଧିକ ବିକାଶ ହେଇପାରିବ, ସେଇ ଲକ୍ଷ୍ୟ ନେଇକି ଆମେ କାମ କରୁଛୁ ଆମର ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ। ମୁଁ ଧନ୍ୟବାଦ ଦେବି ସାଲେପୁରର ସମସ୍ତ ନେତୃବୃନ୍ଦ, ଯେଉଁମାନେ ଜିଲ୍ଲା ପରିଷଦ ମେମ୍ବର ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, PS member ହୁଅନ୍ତୁ, ଯେଉଁମାନେ ବିଭିନ୍ନ ପଦପଦବୀରେ ଅଛନ୍ତି, ସାଂଗଠନିକ ଦାୟିତ୍ୱରେ ଅଛନ୍ତି, ସମସ୍ତେ ମିଳିତ ଭାବରେ ସାଲେପୁରର ବିକାଶ ପାଇଁ କାର୍ଯ୍ୟ କରୁଛନ୍ତି। ଏବଂ ପ୍ରଶାନ୍ତ ବେହେରା 18 ମାସ ଭିତରେ ଜିତିକି ଆସିଲା ପରେ ଏହି ସାଲେପୁର ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ଅଧିକ ଅର୍ଥର ବ୍ୟବସ୍ଥା ହେଇପାରିଛି ଏବଂ ଅଧିକ ବିକାଶ ମଧ୍ୟ ସମ୍ଭବ ହେଇପାରିଛି। ଆମର ଏକମାତ୍ର ଲକ୍ଷ୍ୟ କି ସାଲେପୁର ନିର୍ବାଚନ ମଣ୍ଡଳୀରେ କିପରି ବିକାଶ କ୍ଷେତ୍ରରେ ଆହୁରି ଆଗକୁ ଯାଉ।
ବିଜେପି ହୀନ ରାଜନୀତି କରୁଛି, ସାଲେପୁରର ବିକାଶ କାର୍ଯ୍ୟକୁ ଅବରୋଧ କରିବାକୁ ଚେଷ୍ଟା କରୁଛି, କିନ୍ତୁ ତାହା କେବେ ପୂରଣ ହୋଇପାରିବ ନାହିଁ। ବିଜେଡିମାନେ ସାଲେପୁର ବିକାଶରେ ଆଗକୁ ଅତୁଡ଼ାଠାରେ 132 କେଭିର ସବଷ୍ଟେସନ ଏବଂ ସାଲେପୁରରେ ପାନୀୟ ଜଳ ପ୍ରକଳ୍ପ ଅଧିକ କାର୍ଯ୍ୟକ୍ଷମ କରାଯିବ ବୋଲି କହିଥିଲେ। ବିଧାୟକ ଶ୍ରୀ ବେହେରା ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବହୁତ ପ୍ରଶଂସା କରିବା ସହ ସାଲେପୁରର ଯାହା ବିକାଶ ହୋଇଛି ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ ଶ୍ରୀ ଜେନାଙ୍କ ପାଇଁ ସମ୍ଭବ ହୋଇଛି ବୋଲି କହିଥିଲେ। ପୂର୍ବତନ ବିଧାୟକଙ୍କର କାର୍ଯ୍ୟକୁ ସମାଲୋଚନା କରିବା ସହ ବିରୋଧୀଙ୍କ ଉପରେ ଖୁବ୍ ଜୋରରେ ବର୍ଷିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଜ୍ୟୋତିରେଖା ନାୟକ, ଆତ୍ମାର ସଭାପତି ଦିଲ୍ଲୀପ ଦାସ, ସରପଞ୍ଚ ଲକ୍ଷ୍ମୀପ୍ରିୟା ସ୍ୱାଇଁ, ସମିତି ସଭ୍ୟା ଦେବକୀ ଜେନା, ବ୍ଲକ ଉପାଧ୍ୟକ୍ଷ ରମେଶ ଜେନା, କାର୍ଯ୍ୟକାରୀ ସଭାପତି ନିରଞ୍ଜନ ପତି ପ୍ରମୁଖ ସାହାଯ୍ୟ ସହଯୋଗ କରିଥିଲେ। କଟକ ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ।